ଦିନ ଦ୍ବିପ୍ରହରରେ ତେଲକୋଇ ବଜାରରୁ ଚୋରି। ବାଇକ୍ ଡିକି ଭାଙ୍ଗି ନେଇଗଲେ 21,500 ଟଙ୍କା। ସୂଚନା ଅନୁଯାୟୀ, ଆଜି ତେଲକୋଇ ବ୍ୟାଙ୍କ ଅଫ୍ ଇଣ୍ଡିଆ ତେଲକୋଇ ଶାଖାରୁ ଶିମିଳିପାଳ ଗାଁର ଘାସିନାଥ ପ୍ରଧାନ ସୁଧ ଘର କାମ ପାଇଁ 21,500 ଟଙ୍କା ଉଠାଇ ବାଇକ୍ ଡିକିରେ ରଖିଥିଲେ। ସେଠାରୁ ଘରକୁ ଯିବା ରାସ୍ତାରେ ଆସି ମା ନାଗପାଟ ହୋଟେଲ ସମ୍ମୁଖରେ ରାସ୍ତା କଡ଼ରେ ବାଇକ୍ ରଖି କିଛି ଜିନିଷ କିଣୁଥିବା ବେଳେ କେହି ଦୁର୍ବୃତ୍ତ ବାଇକ୍ ଡିକି ଭାଙ୍ଗି ଡିକିରେ ଥିବା ସମସ୍ତ ଟଙ୍କା, ତିନୋଟି ପାସବୁକ୍ ଓ ଗୋଟିଏ ଆଧାର କାର୍ଡ ନେଇଯାଇଛି। ଏନେଇ ଘାସିନାଥ ପ୍ରଧାନ ତେଲକୋଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଆଖପାଖ ଦୋକାନର ସିସିଟିଭି ଚେକ୍ କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ପୋଲିସ ଡିକି ଭଙ୍ଗା ଚୋରକୁ ଧରିବାରେ କେତେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ତେଲକୋଇରୁ ଅଜିତ କୁମାର ପଲେଇଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।